ପୋଷ୍ୟ ଗ୍ରହଣରେ ଆଗରେ ଓଡ଼ିଆ ଝିଅ। କେନ୍ଦ୍ରୀୟ ପୋଷ୍ୟ ସମ୍ବଳ ପ୍ରାଧିକରଣ ରିପୋର୍ଟରେ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ 3 ବର୍ଷରେ ଝିଅଙ୍କ ସଂଖ୍ୟା ବେଶ୍ ଅଧିକ ରହିଛି ଏବଂ 2023ରୁ 2025-26 ଭିତରେ ରାଜ୍ୟରେ ମୋଟ 854 ଶିଶୁ ପୋଷ୍ୟ ହୋଇଛନ୍ତି। ସେଥିରେ 471 ଝିଅ, 383 ପୁଅ। 3 ବର୍ଷରେ ପୁଅଙ୍କ ତୁଳନାରେ 88 ଜଣ ଅଧିକ ଝିଅ ନୂଆ ପରିବାର ପାଇଛନ୍ତି। ପୋଷ୍ୟ ଗ୍ରହଣକୁ ନେଇକି ତଥ୍ୟ, ଓଡ଼ିଶାର ଝିଅମାନେ ଆଗରେ ରହିଛନ୍ତି, ଅର୍ଥାତ୍ ଅଧିକ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି ଏବଂ ପୁଅକୁ ଝିଅ ପଛରେ ପକାଇଛନ୍ତି। 471 ଝିଅ ନୂଆ ଠିକଣା ପାଇଛନ୍ତି। କେନ୍ଦ୍ରୀୟ ପୋଷ୍ୟ ସମ୍ବଳ ପ୍ରାଧିକରଣ ବା ସିଏଆର୍ଏର ରିପୋର୍ଟର ଇଏ ହେଉଛି ତଥ୍ୟ। 2023-24ରୁ 2025-26 ଭିତରେ ରାଜ୍ୟରେ ମୋଟ 854 ଜଣ ଶିଶୁଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରାଯାଇଛି ଏବଂ 2023-24ରେ 150 ଜଣ ଝିଅଙ୍କୁ ଆଡପ୍ଟ କରାଯାଇଛି, 109 ଜଣ ପୁଅଙ୍କୁ ଆଡପ୍ଟ କରାଯାଇଛି। 2025-24-25ରେ 151 ଝିଅ ଏବଂ 136 ଜଣ ପୁଅ ତାଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରାଯାଇଛି। ସେପଟେ 2025-26ରେ 170 ଜଣ ଝିଅଙ୍କୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରାଯାଇଛି ଆଉ 138 ଜଣ ପୁଅଙ୍କୁ ପୋଷ୍ୟ ରୂପେ ଗ୍ରହଣ କରାଯାଇଛି। 2025-26ରେ 170 ଝିଅ ପୋଷ୍ୟ ହୋଇଛନ୍ତି, ଯାହାକି 3 ବର୍ଷରେ ସବୁଠୁ ଅଧିକ। 2025-26ରେ ଓଡ଼ିଶାରୁ 45 ଶିଶୁ ବିଦେଶୀ ପରିବାରକୁ ପୋଷ୍ୟ ରୂପେ ଯାଇଛନ୍ତି। ସେଥିରେ 30 ଜଣ ଝିଅ ଅଛନ୍ତି, 15 ଜଣ ପୁଅ ଅଛନ୍ତି ଏବଂ ଏ ପୁରା ତଥ୍ୟ କହୁଛି କି ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ ଅଧିକ ଝିଅମାନଙ୍କୁ ପରିବାର ପସନ୍ଦ କରିଥିବା ନେଇ ଦେଖିବାକୁ ମିଳିଛି, ଯେଉଁଠି ପୁଅଙ୍କ ସଂଖ୍ୟା ଝିଅଙ୍କ ତୁଳନାରେ କିଛି କାଂଶରେ କମ୍ ରହିଛି। ପୋଷ୍ୟ ଗ୍ରହଣରେ ଓଡ଼ିଶାର ଝିଅମାନେ ଆଗରେ। ଇଏ ହେଉଛି ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟିର ରିପୋର୍ଟ, ଯେଉଁଠି 471 ଝିଅ ନୂଆ ଠିକଣା ପାଇଛନ୍ତି ଏବଂ ନୂଆ ପରିବାର ସେମାନଙ୍କୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି। 2023-24ରୁ 25-26 ଭିତରେ ରାଜ୍ୟରେ ମୋଟ 854 ଶିଶୁ ପୋଷ୍ୟ ହୋଇଛନ୍ତି। 2023-24ରେ 150 ଝିଅ, 2023-24ରେ 109 ଜଣ ପୁଅଙ୍କୁ ଆଡପ୍ଟ କରାଯାଇଛି। 24-25ରେ ତଥ୍ୟ କହୁଛି କି 151 ଜଣ ଝିଅଙ୍କୁ ପୋଷ୍ୟ ରୂପେ ଗ୍ରହଣ କରାଯାଇଛି, 136 ଜଣ ପୁଅଙ୍କୁ ପୋଷ୍ୟ ରୂପେ ଗ୍ରହଣ କରାଯାଇଛି। 2025-26ରେ 170 ଏବଂ 138 ପୁଅ, 170 ଝିଅଙ୍କୁ ଆଡପ୍ଟ କରାଯାଇଛି। 25-26ରେ 170 ଝିଅ ପୋଷ୍ୟ ହୋଇଛନ୍ତି, ଯାହା 3 ବର୍ଷରେ ସବୁଠୁ ଅଧିକ ବୋଲି ଡେଟା କହୁଛି।